ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ତମର ଜ୍ୟାମିତିରେ ସଦୃଶ ଚାପ୍ଟରର ଅନୁଶୀଳନୀ 1B ର ପ୍ରତ୍ୟେକ କ୍ୱେଶ୍ଚିନ୍କୁ ବହୁତ ଡିଟେଲରେ ଡିସ୍କସନ କରିବା। ଠିକ ଅଛି? So stay tuned and let's start the video. Question number 1. Question number 1 ରେ କହିଛି ଯେ ତ୍ରିଭୁଜ ABC ର BC ବାହୁ ଉପରିସ୍ଥ D ହେଉଛି ଏପରି ଏକ ବିନ୍ଦୁ ଯେପରିକି AD BAC ର ସମଦ୍ୱିଖଣ୍ଡକ। ମାନେ ଏଇଠି ତମର BAD କୋଣ ଏବଂ DAC କୋଣର ପରିମାଣ ସମାନ। ହେଲେ ଏଇଠି ଆମକୁ ABD ତ୍ରିଭୁଜ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପଚାରିଛି। ତ କନସେପ୍ଟ ଭିଡିଓରେ ଆମେ ଅଲରେଡି ଡିସ୍କସନ କରିସାରିଥିଲେ ଯେ ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ, ରାଇଟ୍? ମାନେ ଇଏ ହେଇଯିବ ତମର କେତେ? AB ବିଭକ୍ତକ AC ହେଇଯିବ। ଠିକ ଅଛି? ବଟ୍ ଯଦି ତମେ କନସେପ୍ଟ ଭିଡିଓ ଦେଖିନା, ତାହେଲେ ନିଶ୍ଚିତ ଭାବରେ ତମମାନଙ୍କୁ ବୁଝା ପଡିବନି। ତ ଯଦି ଆମକୁ ବୁଝା ବି ନ ପଡିଲା, ତାହେଲେ ଦେଖ, ଏଇଠି ମୁଁ ଏକ୍ସପ୍ଲେନ କରିଦଉଛି। କ୍ଷେତ୍ରଫଳର ଅନୁପାତ ପଚାରିଛି, ମାନେ କ୍ଷେତ୍ରଫଳ ABD ତ୍ରିଭୁଜର କ୍ଷେତ୍ରଫଳ ହରଣ area of triangle ADC is equals to କେତେ ହେଇଯିବ? ଦେଖ, ଏ ଦିଟା ତ୍ରିଭୁଜ ତମର ସମାନ ଭୂମି ଏବଂ ଗୋଟିଏ ଶୀର୍ଷ ବିନ୍ଦୁକୁ ଯାଇଛନ୍ତି, ମାନେ ଏ ଦିଟା ଏକ ତ୍ରିଭୁଜର ଉଚ୍ଚତା ଏକ ସମାନ ହେବ। ଠିକ ଅଛି? ତ ସପୋଜ ଉଚ୍ଚତାକୁ ଆମେ h ନେଇଗଲେ, ରାଇଟ୍? ତ ABD ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ତମର ହାଫ ଇଣ୍ଟୁ ଭୂମି କି ଅଛି? ଭୂମି ଅଛି BD into ଉଚ୍ଚତା h ହରଣ ADC ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ହାଫ ଇଣ୍ଟୁ ୟାର ଭୂମି ଅଛି CD into କେତେ ନା h, ଉଚ୍ଚତା ସମାନ। So this is equals to half half cancel, h h cancel ହେଇକି ଇଏ ହେଇଯିବ ତମର BD ବିଭକ୍ତକ CD। ଠିକ ଅଛି? ତ ଯେହେତୁ ତମର BAC ର ସମଦ୍ୱିଖଣ୍ଡକଟା AD, ତାହେଲେ BD ବିଭକ୍ତକ CD କେତେ ହେଇଯିବ ନା AB ବିଭକ୍ତକ AC ହେଇଯିବ, ଯୋଉଟା ଆମେ ଅଲରେଡି ଉପପାଦ୍ୟରେ ପଢି ସାରିଥିଲେ। ତ BD ବିଭକ୍ତକ CD is equals to କେତେ ନା AB ବିଭକ୍ତକ AC। ତ AB ବିଭକ୍ତକ AC, option number 3 is our correct answer. ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 କରିବା ଆଗରୁ ଏଇଠି ମୁଁ ତମମାନଙ୍କୁ ପୁଣି ଥରେ ରିମାଇଣ୍ଡ କରିନଉଛି କି ଯଦି ତମମାନେ କନସେପ୍ଟ ଭିଡିଓ ଦେଖିନ, ଦେଖ, ପ୍ରତ୍ୟେକ ଅନୁଶୀଳନୀ କରିବା ଆଗରୁ ଆମେ ତାର ବେସିକ କନସେପ୍ଟକୁ ବହୁତ ଡିଟେଲ ଡିସ୍କସନ କରୁଛେ, ତେବେ ହିଁ ଆମକୁ ଅନୁଶୀଳନୀ ସହଜ ଲାଗିବ। ଯଦି ଆମେ ଡାଇରେକ୍ଟଲି ଏମିତି ଅନୁଶୀଳନୀକୁ ଦେଖିବା, ତାହେଲେ ଅବଭିୟସଲି ଆମକୁ ସହଜ ଲାଗିବ ନାହିଁ। ଠିକ ଅଛି? ତ ଯଦି ତମମାନେ କନସେପ୍ଟ ଭିଡିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ କନସେପ୍ଟ ଭିଡିଓକୁ ଆଗ ଦେଖ, ତାପରେ ଅନୁଶୀଳନୀ ଭିଡିଓ ନ ଦେଖିଲେ ବି ତମମାନେ ଇଜିଲି ନିଜେ ନିଜେ ହିଁ କରିନେବ। ଠିକ ଅଛି? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ କହିଛି ଯେ ଟ୍ରାଇଙ୍ଗେଲ ABC ର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। ଠିକ ଅଛି? ମାନେ ଏଠି BD ଟା ହଉଛି ସମଦ୍ୱିଖଣ୍ଡକ, ABD ଏବଂ DBC କୋଣର ଦୈର୍ଘ୍ୟ ସମାନ। ଠିକ ଅଛି? ତ ଉପପାଦ୍ୟ 3 ଅନୁଯାୟୀ ଏଇଠି ଆମେ ଲେଖିପାରିବା, BD ଯେହେତୁ ତମର ସମଦ୍ୱିଖଣ୍ଡକ, ତ BD ସମଦ୍ୱିଖଣ୍ଡକଟା AC ବାହୁକୁ ଯେଉଁ ରେଖାଖଣ୍ଡରେ ଭାଗ କରୁଛି, ଏଇ ରେଖାଖଣ୍ଡର ଅନୁପାତ, ମାନେ ଏଇଠି AD ବିଭକ୍ତକ CD is equals to କେତେ ହେଇଯିବ ନା ତାର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନ, ମାନେ AB ବିଭକ୍ତକ BC। ଠିକ ଅଛି? ତ ଏଇଠି ଆମେ ଲେଖିପାରିବା ଯେ ତମର AB ବିଭକ୍ତକ BC is equals to AD ବିଭକ୍ତକ DC। ଏଇଟା ଆମେ ଅଲରେଡି ପଢି ସାରିଛେ। ଦେଖ, ଏଇଠି ଆମକୁ ଦେଇଛି AB ର ଦୈର୍ଘ୍ୟ ହଉଛି 4 ସେଣ୍ଟିମିଟର। ଠିକ ଅଛି? AB ର ଦୈର୍ଘ୍ୟ ହେଇଗଲା ତମର 4 ସେଣ୍ଟିମିଟର, BC ହଉଛି 6 ସେଣ୍ଟିମିଟର, AC ଆମକୁ ଦିଆହେଇଛି କେତେ? 5 ସେଣ୍ଟିମିଟର। ଆଚ୍ଛା, ଏଇଠି ଆମକୁ A ରୁ C ପର୍ଯ୍ୟନ୍ତର ଦୈର୍ଘ୍ୟ ଦିଆହେଲା 5 ସେଣ୍ଟିମିଟର। ହେଲେ ଏଇଠି ଆମକୁ AD ଓ CD ନିର୍ଣ୍ଣୟ କର ପଚାରିଛି। ଠିକ ଅଛି? ତ ଏଇଠି ଗୋଟିଏ ଉପାୟ ହଉଛି ଆମେ ଲେଖିପାରିବା, ଯଦି ମୁଁ AD କୁ X ନେଇଗଲି, A ରୁ D ପର୍ଯ୍ୟନ୍ତ ଯଦି X ହେଲା, ତାହେଲେ C ରୁ D ପର୍ଯ୍ୟନ୍ତ 5 ମାଇନସ X ହେଇଯିବ। ଠିକ ଅଛି? ତାପରେ ଆମେ ଏଇ ଯୋଉ ଉପପାଦ୍ୟ 3 ରେ ଯୋଉ ଅନୁପାତ ପଢିଥିଲେ, ତାକୁ ୟୁଜ କରିକି ଇଜିଲି ସଲ୍ଭ କରିପାରିବା। ତ ଗୋଟିଏ ଉପାୟ ହଉଛି ଇଏ ହେଇଯିବ ତମର କେତେ ଯେ 4 by 6 is equals to x ବିଭକ୍ତକ 5 minus x, AB ବିଭକ୍ତକ BC is equals to AD ବିଭକ୍ତକ DC। ତ ୟାକୁ ସମାଧାନ କରିକି ଆମେ ଇଜିଲି ତମର x ର ଭ୍ୟାଲୁ କାଢି ପାରିବା। ଏଇଟା ଆମେ ଅଲରେଡି ଡିସ୍କସ କରିସାରିଥିଲେ। କିମ୍ବା ଡାଇରେକ୍ଟଲି ବି ତମେ ଏଇଠି ଲେଖିପାରିବ ଯେ ଦେଖ, ଏଇଠି ୟାକୁ ମୁଁ x ଆଉ 5 ମାଇନସ x ନେବାର ମୋର କିଛି ଦରକାର ନାହିଁ। ଅଲରେଡି ଆମକୁ ଦିଆହେଇଛି AB ବିଭକ୍ତକ BC ହଉଛି ତମର 4 ବିଭକ୍ତକ 6, ମାନେ ଏଇଠି AD ଆଉ CD ର ଅନୁପାତ ମଧ୍ୟ କେତେ ହେଇଯିବ ନା 4 ଅନୁପାତ 6 ହେଇଯିବ ନା ନାଇଁ? ତ 4:6 କୁ ଆମେ ଲେଖିପାରିବା 2:3, 2:3। ମାନେ AD ଟା ଯଦି 2 ଭାଗ ହେଲା, CD ଟା କେତେ ଭାଗ ହେଇଯିବ? 5 ଭାଗ ହେଇଯିବ। ତ ଟୋଟାଲ A ରୁ C ପର୍ଯ୍ୟନ୍ତ ଆମକୁ 5 ଭାଗ ଅଲରେଡି ଦିଆ ହେଇଛି। ଠିକ ଅଛି? ଆଉ ଆମେ ଯଦି AD plus DC କରିବା, ଇଏ ବି 5 ହଉଛି, ମାନେ 5 is related to 5 ହେଇଗଲା। ଆମକୁ AD ର ଦୈର୍ଘ୍ୟ କେତେ ହେଇଯିବ? ଅବଭିୟସଲି AD ହେଇଯିବ ତମର କେତେ? AD ହେଇଯିବ 2 ଭାଗ, ତାପରେ CD ହେଇଯିବ କେତେ? CD is equals to 3 ଭାଗ, ମାନେ AD 2 centimetre ହେଇଯିବ ଏବଂ CD ମଧ୍ୟ 3 ସେଣ୍ଟିମିଟର ହେଇଯିବ। ଠିକ ଅଛି? ଏମିତି ଆମେ ଡାଇରେକ୍ଟଲି ଦେଇପାରିବା। ବଟ୍ ଯଦି ଆମେ ଏମିତି x ନେଇକି ୟାକୁ ସମାଧାନ କରିବା, ତେବେ ବି ଆମର ଆନ୍ସର ସମାନ ହିଁ ଆସିବ। ଦେଖ, 4 by 6 କୁ ଆମେ ଲେଖିପାରିବା 2 by 3 is equals to x by 5 minus x। ତ ଯଦି ଏଇଠି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି, ବଜ୍ର ଗୁଣନ କରିଦେଲି, 2 into 5 minus x, 2 into 5 minus x ହେଇଯିବ ତମର କେତେ? 3x। ତ 10 minus 2x is equals to କେତେ ନା 3x। ତ ଏଇଠି ଆମେ ପାଇଲେ 5x is equals to 10। ତ x ର ଭ୍ୟାଲୁ ଆମେ ପାଇଲେ 10 ବିଭକ୍ତକ 5, that is equals to 2। ଠିକ ଅଛି, x ଯଦି 2 ହେଲା, ମାନେ ଏଇଠି AD ର ଦୈର୍ଘ୍ୟ 2 ସେଣ୍ଟିମିଟର ହେଲା ଆଉ CD ର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲା, କାହିଁକି ନା ଟୋଟାଲ ତମର 5 ସେଣ୍ଟିମିଟର ଅଛି। ଠିକ ଅଛି, ତ ଯୋଉ ବି ଉପାୟ ତମମାନଙ୍କୁ ସହଜ ଲାଗୁଛି, ତମମାନେ ସେହି ଉପାୟରେ କରିବ। ଇଜି, ଯୋଉଟା ବି ତମମାନଙ୍କୁ ଇଜି ଲାଗୁଛି, ସେଇଭଳିଆ ତମେ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବ। ଠିକ ଅଛି, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ କହିଛି ଯେ ତ୍ରିଭୁଜ ABC ର AB, BC ଓ CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C, A O B ଏକକ ରୂପରେ ସୂଚିତ କରାଯାଏ। ଠିକ ଅଛି, ତ ଏଇଠି ସପୋଜ ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ABC ତ୍ରିଭୁଜ। ତାହେଲେ ଏ ଯୋଉ ଶୀର୍ଷବିନ୍ଦୁ ଅଛି, ତାର ସମ୍ମୁଖୀନ ବାହୁକୁ ଆମେ ସ୍ମଲ a କହିବା, B ର ସମ୍ମୁଖୀନ ବାହୁକୁ ଆମେ ସ୍ମଲ b ଆଉ C ର ସମ୍ମୁଖୀନ ବାହୁକୁ ଆମେ ସ୍ମଲ c କହିବା। ଠିକ ଅଛି, ଏଠି କହିଛି କୋଣ ACB ର ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରେ। ଠିକ ଅଛି, ତ କୋଣ ACB, ତ ୟାର ଯଦି ଆମେ ସମଦ୍ୱିଖଣ୍ଡଟେ ଅଙ୍କନ କରିବା, ତାହେଲେ ଏଇ ସମଦ୍ୱିଖଣ୍ଡକଟା AB ବାହୁକୁ M ବିନ୍ଦୁରେ ଛେଦ କରେ, ଏଇଠି ଆମକୁ କହିଛି। ଠିକ ଅଛି, ତ ହେଲେ ଏଠି ଆମକୁ ପ୍ରମାଣ କରିବାର ଅଛି ଯେ AM ର ଦୈର୍ଘ୍ୟ is equals to BC ବିଭକ୍ତକ A plus B ଆଉ BM is equals to CA ବିଭକ୍ତକ A plus B। ଠିକ ଅଛି, ତ ୟାକୁ ଆମେ କିପରି ସମାଧାନ କରିବା? ଦେଖ, ଉପପାଦ୍ୟ 3 କୁ ଯଦି ଆମେ ରିକଲ କରିବା, ତାହେଲେ AC ବିଭକ୍ତକ BC is equals to AM ବିଭକ୍ତକ BM ହବ ନା ନାହିଁ? କାହିଁକି ନା ତମର CM ଟା ହଉଛି ସମଦ୍ୱିଖଣ୍ଡକ, ମାନେ ଏଠି ACM କୋଣ ଏବଂ MCB କୋଣ ସମାନ ଅଛି। ତ ଏଇଠି ଆମେ ଲେଖିପାରିବା ଯେ ତମର AC ବିଭକ୍ତକ BC is equals to AM ବିଭକ୍ତକ BM ଆମେ ଲେଖିପାରିବା, ରାଇଟ୍? ତ ସେଟା ମୁଁ ଲେଖି ନଉଛି ଫାର୍ଷ୍ଟ ଯେ AC ବିଭକ୍ତକ BC is equals to AM ବିଭକ୍ତକ BM। ତ AC କୁ ଆମେ ଲେଖିପାରିବା, ଦେଖ କେତେ ନା B ଲେଖିପାରିବା, ଡିଭାଇଡେଡ ବାଇ BC କୁ ଆମେ ଲେଖିପାରିବା A is equals to, ଆମକୁ ଦରକାର କଣ ଅଛି? AM ଦରକାର ଅଛି, ତ AM କୁ ମୁଁ AM ରଖୁଛି, ବଟ୍ BM କୁ ଆମେ ଲେଖିପାରିବା ଯେ AB minus AM ଲେଖିପାରିବା ନା ନାହିଁ? ଠିକ ଅଛି, BM କୁ ଆମେ ଲେଖିପାରିବା ଯେ AB minus AM। ଏବେ AB ଜାଗାରେ ଆମେ ଲେଖିପାରିବା ୟାକୁ ସ୍ମଲ c। ଠିକ ଅଛି, ତ ଏବେ ମୁଁ ଏମିତି ମଲ୍ଟିପ୍ଲିକେସନ କରିଦେଲି B କୁ ତମର C minus AM ସହିତ ଏବଂ A କୁ AM ସହିତ। ଠିକ ଅଛି, ତ ଇଏ ହେଇଯିବ ତମର B into C minus AM is equals to A into AM। ଠିକ ଅଛି, ତ ଇଏ ହେଇଯିବ ତମର କେତେ ଯେ BC minus B into AM is equals to A into AM ହବ ନା ନାଇଁ, ରାଇଟ୍? ତ ଏବେ A into AM କୁ ଯଦି ମୁଁ ଏପଟେ ନେଇ ଆସିଲି, ଇଏ ହେଇଯିବ ତମର A into AM। ଆଚ୍ଛା ସରି, B into BM କୁ ମୁଁ ଆର ପଟକୁ ନେଇ, ଠିକ ଅଛି, ସମାନ ଜିନିଷ। ତ ଇଏ ହେଇଯିବ ତମର BC is equals to A into AM plus B into AM। ଯଦି ଏଠି ତମମାନଙ୍କୁ କନଫ୍ୟୁଜନ ହଉଛି, ତାହେଲେ AM କୁ ତମମାନେ X ନେଇକି ମଧ୍ୟ ସମାନ ଷ୍ଟେପକୁ ରିପିଟ କରିପାରିବ। ଠିକ ଅଛି, ତ BC is equals to କେତେ ହେଇଯିବ ନା AM ଯଦି କମନ ଗଲା, ଇଏ ହେଇଯିବ ତମର AM into A plus B। ତ ଏଇଠୁ ଆମେ ପାଇବା ଯେ AM is equals to BC ହରଣ A plus B। ଠିକ ଅଛି, ତ AM equals to ଆମେ କେତେ ପାଇଲେ ଯେ BC ହରଣ A plus B। ତ ତମର ଫର୍ଷ୍ଟ ପାର୍ଟଟା ପ୍ରମାଣ ହେଇଗଲା, BC ହରଣ A plus B। ଏବେ ସେକେଣ୍ଡ ପାର୍ଟଟା ଆମେ ପ୍ରମାଣ କରିବା ଯେ ତମର BM is equals to CA by A plus B। ତ ସମାନ ୱେରେ ଏବେ ଆମେ ପୁଣି ଲେଖିପାରିବା ଯେ ତମର B ବିଭକ୍ତକ A is equals to କେତେ ନା AM ବିଭକ୍ତକ BM ନା ନାଇଁ? ବଟ୍ ଏବେ ଆମକୁ କାହାର ଭ୍ୟାଲୁ ଦରକାର ଅଛି? BM ର ଭ୍ୟାଲୁ ଦରକାର ଅଛି। ତ AM କୁ ମୁଁ ଲେଖିପାରିବି କେତେ ଯେ AB minus BM ଲେଖିପାରିବି ନା ନାଇଁ, ରାଇଟ୍? ତ AB କୁ ଆମେ ଲେଖିପାରିବା C minus BM। ତ ସପୋଜ ଏବେ ମୁଁ BM କୁ X ନେଇଗଲି, ଠିକ ଅଛି, ତ BM କୁ ଯଦି ଆମେ X ନେଇଗଲେ, ତ ଇଏ ହେଇଯିବ ତମର C minus X ହରଣ X। ତ ଇଏ ହେଇଯିବ ତମର B into X equals to A into C minus X। ତ B into X is equals to AC minus AX। ଠିକ ଅଛି, ତ AX ଟା ଯଦି LHS କୁ ପଳେଇ ଆସିଲା, ଇଏ ହେଇଯିବ ତମର B into X plus A into X equals to A into C ହେଲା ନାହିଁ? ତ X କୁ ଯଦି ମୁଁ କମନ ନେଇଗଲି, ଇଏ ହେଇଯିବ ତମର A plus B equals to AC। ତ X ର ଭ୍ୟାଲୁ ଆମେ କେତେ ପାଇଲେ ଯେ AC ହରଣ A plus B ନା ନାହିଁ? ବଟ୍ X ଆମେ କାହାକୁ ନେଇଥିଲେ? ଆମେ ନେଇଥିଲେ BM କୁ X। ତ BM ର ଭ୍ୟାଲୁ କେତେ ହେଇଯିବ? BM equals to AC ହରଣ A plus B। ଏଇଟା ଆମେ ଇଜିଲି ପ୍ରମାଣ କରିଦେଲେ। ଠିକ ଅଛି, AM equals to BC ହରଣ A plus B ଆଉ BM equals to AC ହରଣ A plus B। ଠିକ ଅଛି, I hope it is clear। ତାପରେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ର ବିଟ୍ ନମ୍ବର I। ଏଠି କହିଛି ଯେ ଚିତ୍ର 1.34 ରେ ଏଇ ଯୋଉ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର AC ବାହୁ ପ୍ରତି ମଧ୍ୟମା ହଉଛି BP। ମଧ୍ୟମା ଅର୍ଥ କଣ? BP ଟା ତମର AC କୁ ସମଦ୍ୱିଖଣ୍ଡକ କରୁଛି, ମାନେ ଏଇଠି ତମର AP ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ। ଠିକ ଅଛି, A ଠାରୁ P ପର୍ଯ୍ୟନ୍ତର ଦୈର୍ଘ୍ୟ ଏବଂ P ଠାରୁ C ପର୍ଯ୍ୟନ୍ତର ଦୈର୍ଘ୍ୟ ସମାନ। ତ ଏଇଠି ଆମେ ତମର ଦତ୍ତରେ ଲେଖିପାରିବା, ଦତ୍ତ ପ୍ରାମାଣ୍ୟ ତମେ ନିଜେ ଲେଖିନବ। ଏଇଠି ଦତ୍ତରେ ଆମେ ଲେଖିପାରିବା ଯେ ତମର AP ଏବଂ PC ର ଦୈର୍ଘ୍ୟ ସମାନ ଅଛି। ଠିକ ସେମିତି କହୁଛି କୋଣ BPC ଏବଂ BPA ର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ AB କୁ X ଓ Y ବିନ୍ଦୁରେ ଛେଦ କରନ୍ତି। ଏଇଠି ଯୋଉ PY ଅଛି, PY ଟା ତମର ଅନ୍ତଃ ସମଦ୍ୱିଖଣ୍ଡକ କାହାର ନା APB କୋଣର। ଠିକ ସେମିତି PX ଟା ତମର ଅନ୍ତଃ ସମଦ୍ୱିଖଣ୍ଡକ କାହାର ନା ତମର CPB କୋଣର। PX ହଉଛି ଅନ୍ତଃ ସମଦ୍ୱିଖଣ୍ଡକ। ଠିକ ଅଛି, ତ ଏଇଠି ଆମେ ତମର ଲେଖିପାରିବା ଯେ ତମର angle APY is equals to angle BPY, ଯେହେତୁ ତମର PY ଟା ସମଦ୍ୱିଖଣ୍ଡକ, ଏ ଦିଟା କୋଣ ସମାନ। ଠିକ ସେମିତି ଏପଟ ଦିଟା କୋଣ ମଧ୍ୟ ସମାନ, ତମର BPX କୋଣ ଏବଂ XPC କୋଣ, ଏ ଦିଟା କୋଣ ମଧ୍ୟ ସମାନ। Angle BPX is equals to angle CPX, ଏତିକି ଆମେ ଦତ୍ତରେ ଲେଖିପାରିବା। ଠିକ ଅଛି, ତାପରେ ଆମକୁ ପ୍ରମାଣ କରିବାର ଅଛି, ତାକୁ ଆମେ ପ୍ରାମାଣ୍ୟରେ ଲେଖିବା ଯେ ପ୍ରାମାଣ୍ୟ ହଉଛି XY ସମାନ୍ତର କାହା ସହିତ ନା AC ସହ। ଏଠି ଆମେ ଦେଖିପାରିବା ଏଇ ଯୋଉ XY ସରଳରେଖା ଆମେ ଅଙ୍କନ କରିଛେ, ଏଇଟା ତମର AC ସହ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତ ଏଇଠି ମୁଁ ଗୋଟେ ଜିନିଷ ତମମାନଙ୍କୁ ରିକଲ କରିଦେବାକୁ ଚାହୁଁଛି ଯେ ଆମେ ଥେଲିସ୍ ଉପପାଦ୍ୟରେ ପଢିଛେ ଅଲରେଡି ଯେ ଯଦି ମୋ ପାଖରେ ଗୋଟେ ତ୍ରିଭୁଜ ଅଛି, ସପୋଜ XYZ, suppose ମୋ ପାଖରେ ଗୋଟେ XYZ ତ୍ରିଭୁଜ ଅଛି ଏବଂ PQ ଯଦି ଗୋଟେ ସରଳ ରେଖା ଯୋଉଟା କି ତମର YZ ସହିତ ସମାନ୍ତର, PQ ଯଦି ସମାନ୍ତର ହବ YZ ସହିତ, ତାହେଲେ ଏଇଠି PX by PY is equals to XQ by QZ ହବ ନା ନାହିଁ? ଏବଂ ତାର ଓଲଟାଟା ମଧ୍ୟ ଟ୍ରୁ। ଯଦି ଏଇଠି ଆମେ ଲେଖିପାରିବି ଯେ ତମର XP ବିଭକ୍ତକ PY is equals to XQ ବିଭକ୍ତକ QZ ହେଲା, ତାହେଲେ ଓବିୟସଲି ତମର PQ ଏବଂ YZ ଏମାନେ ସମାନ୍ତର ହେବେ। ଠିକ ଏଇ ରେଜଲ୍ଟକୁ ଆମେ ଏଠି ୟୁଜ କରିବାକୁ ଟ୍ରାଏ କରିବା। କିପରି ଦେଖ, ଅଲରେଡି ଆମକୁ ଦିଆହେଇଛି ଯେ PY ଟା ସମଦ୍ୱିଖଣ୍ଡକ ନା ନାହିଁ। ତ PY ଯଦି ସମଦ୍ୱିଖଣ୍ଡକ, ତାହେଲେ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରିବା। ଦେଖ, ଯେହେତୁ PY ଟା ସମଦ୍ୱିଖଣ୍ଡକ, ତାହେଲେ ଏଇଠି ମୁଁ ଲେଖିପାରିବି ଯେ AP ବିଭକ୍ତକ BP is equals to AY ବିଭକ୍ତକ BY ମୁଁ ଲେଖିପାରିବା ନା ନାହିଁ? ଏଇଠି କେବଳ ଆମକୁ ଏଇ ଯୋଉ ତ୍ରିଭୁଜ APB ଅଛି ଏଇଟା ଦେଖିବାର ଅଛି। ଏଇଠି ତମର YP ଟା ସମଦ୍ୱିଖଣ୍ଡକ, ତାହେଲେ ଏଇଠି ତମର AP ବିଭକ୍ତକ PB is equals to କେତେ ହେଇଯିବ ନା AY ବିଭକ୍ତକ BY ହବ। ତାକୁ ମୁଁ ଫର୍ଷ୍ଟ ଷ୍ଟେପ ରେ ଲେଖି ନଉଛି, AP ବିଭକ୍ତକ PB is equals to AY ବିଭକ୍ତକ BY। କାହିଁକି ଏଇଟା ଆମେ ଅଲରେଡି ଉପପାଦ୍ୟ 3 ରେ ପଢି ସାରିଛେ। ଠିକ ଅଛି, ତ ଏବେ ଠିକ ସେମିତି ଯଦି ଆମେ ତ୍ରିଭୁଜ BPC କୁ ଦେଖିବା, ତ୍ରିଭୁଜ BPC ରେ PX ଟା ସମଦ୍ୱିଖଣ୍ଡକ ନା ନାହିଁ? ତ ଯଦି PX ଟା ସମଦ୍ୱିଖଣ୍ଡକ ହେଲା, କେବଳ ଏଇ ତ୍ରିଭୁଜକୁ ଦେଖିବା, BPC ତ୍ରିଭୁଜକୁ, PX ଟା ସମଦ୍ୱିଖଣ୍ଡକ, ତାହେଲେ ଏଠି ତମର BP ବିଭକ୍ତକ PC is equals to କେତେ ହେଇଯିବ ନା BX ବିଭକ୍ତକ XC ହବ ନା ନାହିଁ? Again let me repeat, ଏଇଠି ତମର BP ବିଭକ୍ତକ PC is equals to BX ବିଭକ୍ତକ XC ହେବ, କିମ୍ବା ଆମେ ଏମିତି ଲେଖିପାରିବା ଯେ PC ବିଭକ୍ତକ BP is equals to XC ବିଭକ୍ତକ BX ମଧ୍ୟ ଆମେ ଲେଖିପାରିବା, କିଛି ବି ଭୁଲ ହବ ନାହିଁ। ଠିକ ଅଛି, ତ ଏଇଠି ମୁଁ ଲେଖି ନଉଛି ଯେ ତମର PC ବିଭକ୍ତକ BP is equals to XC ବିଭକ୍ତକ BX ଆମେ ଲେଖିପାରିବା ନା ନାହିଁ? XC ବିଭକ୍ତକ BX, right? ଏଇଟା ବି ତମର ସେମ୍ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଲେ। ତାପରେ ଅଲରେଡି ଦେଖ ଏଇଠି ଆମକୁ ଗିଭେନ୍ ଅଛି ଯେ AP ଏବଂ PC ର ଦୈର୍ଘ୍ୟ ସମାନ ଅଛି। ଠିକ ଅଛି, ତ ଏଇ ଯୋଉ ଦିଟା ସମୀକରଣ ମୁଁ ଲେଖିଲି, ସପୋଜ ୟାକୁ ଆମେ ସମୀକରଣ 1, ୟାକୁ ଆମେ ସମୀକରଣ 2 ଲେଖିନେଲେ, ତାହେଲେ ଏଇ ସମୀକରଣରେ ତମର AP ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ ଅଛି, ଏଇଟା ଅଲରେଡି ଦତ୍ତରେ ଗିଭେନ୍ ଅଛି। ଏବଂ ଏଇଠି ବି ତଳେ PB ଅଛି ଯୋଉଟା କି BP, ଏବଂ ଏଇଠି ବି ତଳେ ତମର BP ଅଛି। ତ ଏଇ ଦିଟା ଇକ୍ୱେସନକୁ ଯଦି ଆମେ ଅବଜର୍ଭ କରିବା, ତାହେଲେ ତମର ଏ ଦିଟା ସମୀକରଣର ବାମ ପାର୍ଶ୍ୱ ସମାନ ଅଛି, ରାଇଟ? ତ ଯଦି ବାମ ପାର୍ଶ୍ୱ ସମାନ ଅଛି, ତାହେଲେ ଅଟୋମେଟିକ ତମର ଦକ୍ଷିଣ ପାର୍ଶ୍ୱ ବି ସମାନ ହେଇଯିବ, ରାଇଟ? ତ ଦକ୍ଷିଣ ପାର୍ଶ୍ୱରେ ଅଛି ଆମ ପାଖରେ AY ବିଭକ୍ତକ BY is equals to XC ବିଭକ୍ତକ BX ନା ନାହିଁ, ରାଇଟ? ତ ଏବେ ଯଦି ଆମେ ତ୍ରିଭୁଜକୁ ଦେଖିବା, ଏବେ ସମସ୍ତେ ABC ତ୍ରିଭୁଜକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ YX ହଉଛି ଗୋଟେ ସରଳ ରେଖା ନା ନାହିଁ? ଏବଂ ଏଇଠି ଆମେ ଲେଖି ସାରିଲେ ଯେ AY ବିଭକ୍ତକ BY is equals to CX ବିଭକ୍ତକ BX ଆମେ ଲେଖି ନେଇଛେ। ତ ଯଦି ତମର କୌଣସି ଗୋଟେ ତ୍ରିଭୁଜରେ ଗୋଟିଏ ବାହୁକୁ ଲକ୍ଷ୍ୟ କରିକି ଆଉ ଗୋଟେ ଏମିତି ରେଖାଖଣ୍ଡ ଯାଇଛି ଏବଂ ତାଙ୍କର ଅନୁପାତ ସମାନ, ଦୈର୍ଘ୍ୟର ଅନୁପାତ ସମାନ, ତାହେଲେ ଏଇ ଯୋଉ ରେଖାଖଣ୍ଡଟା AC ସହିତ ସମାନ୍ତର ହବ, ଯୋଉଟା ଆମେ ଥେଲିସ୍ ଉପପାଦ୍ୟରେ ପଢି ସାରିଛେ।
ତ ଦେଖ, ଏଇଠି AY ବିଭକ୍ତକ BY ଯଦି XC ବିଭକ୍ତକ BX ହେଲା, ତାହେଲେ ଥେଲିସ୍ ଉପପାଦ୍ୟ ଅନୁଯାୟୀ XY ଟା ସମାନ୍ତର ହେଇଯିବ କାହା ସହିତ ନା AC ସହିତ ସମାନ୍ତର ହେଇଯିବ। ଠିକ ଅଛି। ତ ୟାକୁ ଆମେ ଏମିତି କନକ୍ଲୁଜନରେ ଲେଖିପାରିବା ଯେ this is ତ ଇମ୍ପ୍ଲାଏସ୍ XY ସମାନ୍ତର ହେଇଯିବ ତମର କାହା ସହିତ ନା AC ସହିତ। କାହିଁକି? ବାय ଥେଲିସ୍ ଉପପାଦ୍ୟ। ଠିକ ଅଛି। I hope it is clear. Next ଆମେ ଦେଖିବା କ୍ୱେଶ୍ଚନ ନମ୍ବର 4 ର ସେକେଣ୍ଡ ବିଟ୍। କହିଛି, ଚିତ୍ରରେ APB ଏବଂ BPC ର ସମଦ୍ୱିଖଣ୍ଡକ ମାନ AB ଓ BC କୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରନ୍ତି। ଯଦି ଏଇଠି ତମର XY ଟା ସମାନ୍ତର ହୁଏ AC ସହ, ତେବେ ଆମକୁ ଦେଖେଇବାର ଅଛି ଯେ P ହଉଛି AC ର ମଧ୍ୟବିନ୍ଦୁ। ମାନେ ଆମେ ଯୋଉ ପୂର୍ବରୁ କ୍ୱେଶ୍ଚିନ୍ କଲେ, ଏଇ କ୍ୱେଶ୍ଚିନ୍ ରେ ଆମକୁ ପ୍ରମାଣ କରିବାର ଥିଲା ଯେ XY ଏବଂ AC ସମାନ୍ତର। ବଟ୍ ଏଇଠି ଆମକୁ ଗିଭେନ୍ ଅଛି, ଦିଆ ହେଇଛି ଯେ XY ଆଉ AC ସମାନ୍ତର, ବଟ୍ ଆମକୁ ପ୍ରମାଣ କରିବାର ଅଛି ଯେ P ହଉଛି AC ର ମଧ୍ୟବିନ୍ଦୁ, ମାନେ AP ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ ଅଛି ବୋଲି ଆମକୁ ଦର୍ଶେଇବାର ଅଛି। ଠିକ ଅଛି। ତ ସିମିଲାରଲି ଏଇଠି ତମେ ଦତ୍ତ ପ୍ରାମାଣ୍ୟ ନିଜେ ନିଜେ ଲେଖିନେବ, ବଟ୍ ଫିର ବି ଦତ୍ତରେ ମୁଁ ଲେଖି ନଉଛି ଯେ ତମର XY ଟା ହଉଛି ସମାନ୍ତର କାହା ସହିତ ନା AC ସହ ସମାନ୍ତର। ତ ଯଦି ଆମେ ତ୍ରିଭୁଜକୁ ଦେଖିବା, ABC ତ୍ରିଭୁଜକୁ ଦେଖିବା, ଏଇଠି XY ଟା ତମର AC ସହ ସମାନ୍ତର। ତାହେଲେ ଥେଲିସ୍ ଉପପାଦ୍ୟକୁ ୟୁଜ କରିକି ମୁଁ ଲେଖିପାରିବି AY ବିଭକ୍ତକ BY is equals to CX ବିଭକ୍ତକ BX। ଠିକ ଅଛି। Let me repeat again. ଯଦି ଆମେ ଦେଖିବା ABC ତ୍ରିଭୁଜକୁ, ଏଇଠି ତମର AY ବିଭକ୍ତକ BY is equals to CX ବିଭକ୍ତକ BX ହବ ଥେଲିସ୍ ଉପପାଦ୍ୟକୁ ୟୁଜ କରିକି, ରାଇଟ୍? ତ ଯଦି ଆମେ ଲେଖିବା AY ବିଭକ୍ତକ BY is equals to CX ବିଭକ୍ତକ BX। କାହିଁକି? କାହିଁକି ନା XY ହଉଛି ତମର AC ସହ ସମାନ୍ତର ଏବଂ ଅଲରେଡି ଆମେ ଏଇଟା ଥେଲିସ୍ ଉପପାଦ୍ୟରେ ପଢି ସାରିଛେ। ଠିକ ଅଛି। ଠିକ ଅଛି। ତ ଏବେ ଯେହେତୁ ଆମକୁ ଗିଭେନ୍ ଅଛି ଯେ PY ଟା ତମର ସମଦ୍ୱିଖଣ୍ଡକ କାହାର ନା APB କୋଣର ସମଦ୍ୱିଖଣ୍ଡକ, ମାନେ ଏ ଦିଟା କୋଣ ସମାନ। ଠିକ ଅଛି। ତ ଏବେ ଯଦି ଆମେ ତମର ତ୍ରିଭୁଜକୁ ଦେଖିବା, ତ୍ରିଭୁଜ ABP ତ୍ରିଭୁଜକୁ ଯଦି ଆମେ ଦେଖିବା, ଠିକ ଅଛି, ଯଦି ଆମେ ତ୍ରିଭୁଜ APB କୁ ଦେଖିବା ଏବଂ PY ସମଦ୍ୱିଖଣ୍ଡକ, ତାହେଲେ ଅବଭିୟସଲି ତମର AP ବିଭକ୍ତକ PB is equals to AY ବିଭକ୍ତକ BY ହବ ଉପପାଦ୍ୟ 3 ଅନୁଯାୟୀ। ଠିକ ଅଛି। ତାକୁ ମଧ୍ୟ ଆମେ ଲେଖିନେବା ଯେ ତମର AP ବିଭକ୍ତକ BP is equals to AY ବିଭକ୍ତକ BY। କାହିଁକି? ଏଇଟା ଆମେ ଅଲରେଡି ଉପପାଦ୍ୟ 3ରେ ପଢିଛେ। ଉପପାଦ୍ୟ 3 ଏବଂ PY ହଉଛି ସମଦ୍ୱିଖଣ୍ଡକ, ସେଟା ତମେ ନିଜେ ଲେଖିନେବ। ଠିକ ଅଛି। ଠିକ ସେମିତି ଯଦି ଆମେ ଦେଖିବା ତମର ତ୍ରିଭୁଜ BPC କୁ, ତ୍ରିଭୁଜ BPC ରେ PX ଟା ସମଦ୍ୱିଖଣ୍ଡକ ନା ନାହିଁ? ତାହେଲେ ଏଇଠି ମୁଁ ଲେଖିପାରିବି ଯେ PC ବିଭକ୍ତକ BP is equals to CX ବିଭକ୍ତକ BX। ଠିକ ଅଛି। Again let me repeat. ଯଦି ଆମେ ଦେଖିବା CPB ତ୍ରିଭୁଜକୁ, ତାହେଲେ ଏଇଠି PC ବିଭକ୍ତକ BP is equals to CX ବିଭକ୍ତକ BX ହବ। ସେମ୍ ଆମେ ଉପପାଦ୍ୟ 3 କୁ ୟୁଜ କରିକି ଲେଖିପାରିବା, କାହିଁକି ନା PX ହଉଛି ସମଦ୍ୱିଖଣ୍ଡକ। ଠିକ ଅଛି। ତ ଏଇଠି ମୁଁ ଲେଖିନେଲି ଯେ ତମର PC ବିଭକ୍ତକ BP is equals to CX ବିଭକ୍ତକ BX ସମାନ ଉପପାଦ୍ୟ 3 ଏବଂ ଏଇଠି ତମର PX ଟା ହଉଛି ସମଦ୍ୱିଖଣ୍ଡକ, ରାଇଟ୍? ତ ସପୋଜ ୟାକୁ ମୁଁ ଇକ୍ୱେସନ 1 ଦେଇଦେଲି ଏବଂ ସପୋଜ ୟାକୁ ମୁଁ ଇକ୍ୱେସନ 2 ଦେଇଦେଲି। ଦେଖ, ଇକ୍ୱେସନ 1 ଆଉ 2 ର ଦକ୍ଷିଣ ପାର୍ଶ୍ୱ ସମାନ ଅଛି, AY by BY is equals to CX by BX। କାହିଁକି? ଏଇଟା ଆମେ ଅଲରେଡି ଦତ୍ତରେ ଲେଖି ସାରିଛେ, ଥେଲିସ୍ ଉପପାଦ୍ୟକୁ ୟୁଜ କରିକି ଆମେ ଅଲରେଡି ଲେଖି ସାରିଥିଲେ ଯେ AY ବିଭକ୍ତକ BY equals to CX ବିଭକ୍ତକ BX। ତ ଯଦି ଦକ୍ଷିଣ ପାର୍ଶ୍ୱ ସମାନ ଅଛି ଦୁଇଟା ଇକ୍ୱେସନ, ତାହେଲେ ତାଙ୍କର ବାମ ପାର୍ଶ୍ୱ ବି ସମାନ ହେବ, ରାଇଟ୍? ତ ବାମ ପାର୍ଶ୍ୱରେ ଅଛି ଆମ ପାଖରେ AP ବିଭକ୍ତକ BP is equals to PC ବିଭକ୍ତକ BP। ତ BP ଆଉ BP ତ କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ ପାଇଲେ AP is equals to PC। ତ ଯଦି ତମର AP ଏବଂ PC ର ଦୈର୍ଘ୍ୟ ସମାନ ଅଛି, ତ P ଟା ତମର କଣ ହେଇଯିବ? P ହଉଛି AC ର ମଧ୍ୟବିନ୍ଦୁ। ଆମେ ଏମିତି ପ୍ରମାଣ କରିପାରିବା। I hope it is clear. ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ରେ କହିଛି ଯେ ଚିତ୍ରରେ ABC ରେ BP ହଉଛି ମଧ୍ୟମା। ABC ଯୋଉ ତ୍ରିଭୁଜ ଅଛି, ସେଥିରେ BP ମଧ୍ୟମା। ତ BP ଯଦି ମଧ୍ୟମା, ତାହେଲେ A ରୁ P ର ପର୍ଯ୍ୟନ୍ତ ଦୈର୍ଘ୍ୟ ଏବଂ P ଠାରୁ C ପର୍ଯ୍ୟନ୍ତର ଦୈର୍ଘ୍ୟ ସମାନ ହେବ। ଏଠି ଆମେ ଲେଖିପାରିବା ଯେ AP equals to PC। ଏଇଟା ଆମେ ଦତ୍ତରେ ଲେଖିପାରିବା ଯେ AP equals to PC। ଠିକ ଅଛି। ତାପରେ ନେକ୍ସଟ କହିଛି ଯେ APB ର ସମଦ୍ୱିଖଣ୍ଡକ ହଉଛି PY, ଯାହା AB କୁ Y ବିନ୍ଦୁରେ ଛେଦ କରେ। ଏଠି ଏଇ ଯୋଉ PY ଅଛି, ଏଇଟା ସମଦ୍ୱିଖଣ୍ଡକ କାହାର ନା APB ତ୍ରିଭୁଜରେ ତମର APB କୋଣର, ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ହଉଛି PY। ଠିକ ଅଛି। ତ ଯଦି ତମର PY ଟା ସମଦ୍ୱିଖଣ୍ଡକ ହେଲା, ତାହେଲେ AP ବିଭକ୍ତକ BP is equals to AY ବିଭକ୍ତକ BY ହବ ନା ନାହିଁ? I hope it is clear. Let me repeat again. ଏଇ ଯୋଉ ତ୍ରିଭୁଜ ଅଛି APB ରେ, ଏଇଠି ଆମକୁ ଦିଆହେଇଛି ଯେ PY ଟା ହଉଛି ସମଦ୍ୱିଖଣ୍ଡକ। ତ ଯଦି PY ଟା ତମର ସମଦ୍ୱିଖଣ୍ଡକ ହେଲା, ତାହେଲେ AP ବିଭକ୍ତକ PB is equals to AY ବିଭକ୍ତକ BY ହବ ନା ନାହିଁ?
ତ ସେଇଟା ବି ଆମେ ଦତ୍ତରେ ଲେଖିପାରିବା। ଠିକ ଅଛି, ଯେ ଯେହେତୁ ତମର PY ଟା ସମଦ୍ୱିଖଣ୍ଡକ, ତେବେ AP ବିଭକ୍ତକ BP is equals to କେତେ ହେଇଯିବ ନା AY ବିଭକ୍ତକ BY ହେଇଯିବ। ଠିକ ଅଛି। ତାପରେ ନେକ୍ସଟ ଦେଖ, ଆମକୁ କହିଛି ଯେ AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି। ଠିକ ଅଛି। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ଆମକୁ ଦେଲା ଯେ ଏଇ ଯୋଉ AC ସହ ସମାନ୍ତର ଅଛି କିଏ ନା XY ସମାନ୍ତର ଅଛି। ଏଠି XY ସରଳ ରେଖାଟା AC ସହ ସମାନ୍ତର। ତ ଅଲରେଡି ଆମେ ଥାଲିସ୍ ଉପପାଦ୍ୟକୁ ଯଦି ୟୁଜ କରିବା, ତାହେଲେ ଯେହେତୁ XY ଟା ସମାନ୍ତର, ତାହେଲେ AY ବିଭକ୍ତକ BY is equals to CX ବିଭକ୍ତକ BX ହବ ନା ନାହିଁ? I hope it is clear. ଦେଖ, କୋଉ ତ୍ରିଭୁଜରେ ଆମେ ଏଇ ଯୋଉ ABC ତ୍ରିଭୁଜ ଅଛି ତାକୁ ଦେଖିବା। ABC ତ୍ରିଭୁଜରେ ତମର AC ସହ ସମାନ୍ତର, AC ସହ ସମାନ୍ତର XY। ତ ଯଦି ଏଇ ଦିଟା ସମାନ୍ତର, ତାହେଲେ AY ବିଭକ୍ତକ BY is equals to CX ବିଭକ୍ତକ BX ହେଇଗଲା। ଠିକ ଅଛି। ଏଇଟା ବି ଆମକୁ ଗିଭେନ୍ ଅଛି, ଏଇଟା ବି ଆମେ ଦତ୍ତରେ ଲେଖିପାରିବା ଯେ ଯେହେତୁ ତମର CX AC ଟା XY ସହ ସମାନ୍ତର, ସେଥିପାଇଁ AY ବିଭକ୍ତକ BY is equals to କେତେ ହେଇଯିବ ନା CX ବିଭକ୍ତକ BX ହେଇଯିବ। ତ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ PX ଟା ହଉଛି ସମଦ୍ୱିଖଣ୍ଡକ, ଏଙ୍ଗେଲ BPC ର ସମଦ୍ୱିଖଣ୍ଡକ। ଠିକ ଅଛି। ତ ଦେଖ, ପ୍ରମାଣ ଆମେ ଇଜିଲି କରିପାରିବା। ଅଲରେଡି ଆମେ ଜାଣିଛେ ଯେ AP ବିଭକ୍ତକ BP is equals to AY ବିଭକ୍ତକ BY। ଏଇଟା ଆମକୁ ଦତ୍ତରେ ଗିଭେନ୍ ଅଛି, ତମେ ସାଇଡରେ ଲେଖିପାରିବ ଯେହେତୁ ଦତ୍ତ ଅଛି ସମଦ୍ୱିଖଣ୍ଡକ, ରାଇଟ୍? ଠିକ ସେମିତି ଆମେ ଲେଖିପାରିବା ଯେ ତମର AY ବିଭକ୍ତକ BY is equals to CX ବିଭକ୍ତକ BX। ଏଇଟା ବି ଆମେ ଅଲରେଡି ଦତ୍ତରେ ଡିସ୍କସନ କରିସାରିଲେ। ଠିକ ଅଛି। ତ ଯଦି ୟାକୁ ମୁଁ ଇକ୍ୱେସନ 1 ଦେଇଦେଲି, ଯଦି ୟାକୁ ମୁଁ ଇକ୍ୱେସନ 2 ଦେଇଦେଲି, ତାହେଲେ ଦେଖ, ୟାର ଦକ୍ଷିଣ ପାର୍ଶ୍ୱ ସମାନ ଅଛି। AY ବିଭକ୍ତକ BY equals to first ଇକ୍ୱେସନରେ ଅଛି AP ବିଭକ୍ତକ BP ଆଉ ସେକେଣ୍ଡ ଇକ୍ୱେସନରେ ଅଛି CX ବିଭକ୍ତକ BX। ତ ଅବଭିୟସଲି ଯଦି ତମର ଦକ୍ଷିଣ ପାର୍ଶ୍ୱ ସମାନ ଅଛନ୍ତି, ବାମ ପାର୍ଶ୍ୱ ବି ସମାନ ହେଇଯିବେ ନା ନାହିଁ? ତ ଏଇଠି ଆମେ ଲେଖିପାରିବା ଯେ ତମର AP ବିଭକ୍ତକ BP is equals to CX ବିଭକ୍ତକ BX ଲେଖିପାରିବା। ବଟ୍ ଅଲରେଡି ଆମେ ଜାଣିଛେ ଯେ AP ଆଉ PC ର ଦୈର୍ଘ୍ୟ ମଧ୍ୟ ସମାନ, କାହିଁକି ନା BP ଟା ତମର ମଧ୍ୟମା। ତ ଏଇଠି AP ଜାଗାରେ ମୁଁ କଣ ଲେଖିପାରିବି ନା PC ଲେଖିପାରିବି। ଠିକ ଅଛି। ତ ଇଏ ହେଇଯିବ ତମର PC ବିଭକ୍ତକ BP is equals to CX ବିଭକ୍ତକ BX, କାହିଁକି ନା ତମର AP equals to PC ଏଇଟା ଆମକୁ ଦତ୍ତରେ ଗିଭେନ୍ ଅଛି। ଠିକ ଅଛି। ତ ଏବେ ବାସ୍ ଏତିକିକୁ ତମେ ଲକ୍ଷ୍ୟ କର, PC ବିଭକ୍ତକ BP is equals to CX ବିଭକ୍ତକ BC। ତ ଏବେ ଯଦି ଆମେ ତ୍ରିଭୁଜ BPC କୁ ଦେଖିବା, ଏଇଠି ତମର PC ବିଭକ୍ତକ BP is equals to CX ବିଭକ୍ତକ BX ହଉଛି ନା ନାହିଁ? ତ ଯଦି PC ବିଭକ୍ତକ BP is equals to CX ବିଭକ୍ତକ BX ହଉଛି, ତାହେଲେ ଏଇ ଯୋଉ PX ଟା ସମଦ୍ୱିଖଣ୍ଡକ ହବ। କାହାର ସମଦ୍ୱିଖଣ୍ଡକ ହବ ନା BPC ର ସମଦ୍ୱିଖଣ୍ଡକ ହବ ଉପପାଦ୍ୟ 3 ଅନୁଯାୟୀ। ଠିକ ଅଛି। ତ ଏଇଠି ଆମେ ଲେଖିପାରିବା ଯେ ଇମ୍ପ୍ଲାଏସ୍ ତମର PX ଟା ହଉଛି ସମଦ୍ୱିଖଣ୍ଡକ କୋଉ କୋଣର ନା ତମର ଏଙ୍ଗେଲ BPC ର, ଉପପାଦ୍ୟ 3 ଅନୁଯାୟୀ। I hope it is clear. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ରେ କହିଛି ଯେ ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। ମାନେ ଏଇଠି AP ହଉଛି ସମଦ୍ୱିଖଣ୍ଡକ ଏଇ ଯୋଉ A କୋଣର। ଠିକ ଅଛି। ତ ଯଦି ତମର AP ଟା ସମଦ୍ୱିଖଣ୍ଡକ ହେଲା, ତାହେଲେ AB ବିଭକ୍ତକ AC is equals to BP ବିଭକ୍ତକ PC ହବ ଉପପାଦ୍ୟ 3 ଅନୁଯାୟୀ। ୟାର ବ୍ୟବହାର ଆମେ ବାରମ୍ବାର କରି ଆସୁଛେ, ରାଇଟ୍? ତ ମତେ ଲାଗୁନି ଏଇଠି ବେଶୀ କିଛି ଡିସ୍କସନ ଦରକାର। ଯେହେତୁ ତମର AP ଟା ସମଦ୍ୱିଖଣ୍ଡକ, ତାହେଲେ AB ବିଭକ୍ତକ AC is equals to BP ବିଭକ୍ତକ PC ହବ। ତ ସେଟା ମୁଁ ଫାର୍ଷ୍ଟ ଲେଖି ନଉଛି, AB ବିଭକ୍ତକ AC is equals to ହେଇଗଲା ତମର BP ବିଭକ୍ତକ PC। ୟାକୁ ଆମେ ଇକ୍ୱେସନ 1 ଦେଇଦେଲେ। ଠିକ ସେମିତି କହିଛି ABC କୋଣର ମଧ୍ୟ ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ଅଲରେଡି ଆମେ ଏଇ ଯୋଉ ସମଦ୍ୱିଖଣ୍ଡକ କାଟିଛେ AP, ଠିକ ଅଛି, ଏଇ ଯୋଉ B କୋଣ ଅଛି, B କୋଣରୁ ଯଦି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା BQ, ସେଟା ତମର AP କୁ Q ବିନ୍ଦୁରେ ଛେଦ କରୁଛି ଆମକୁ କହିଛି। ଠିକ ଅଛି। ତ ଏବେ ଯଦି ଆମେ ଦେଖିବା ତମର ତ୍ରିଭୁଜ ABP କୁ, ଏଇଠି ତମର BQ ଟା ସମଦ୍ୱିଖଣ୍ଡକ ହେଇଗଲା। ତ BQ ଯଦି ସମଦ୍ୱିଖଣ୍ଡକ, ତାହେଲେ AB ବିଭକ୍ତକ BP is equals to AQ ବିଭକ୍ତକ QP ହବ ଉପପାଦ୍ୟ 3 ଅନୁଯାୟୀ। ଠିକ ଅଛି। ତ ଏବେ ଆମେ ଲେଖିପାରିବା ଯେ ତମର AB ବିଭକ୍ତକ BP is equals to AQ ବିଭକ୍ତକ QP ନା ନାହିଁ, ରାଇଟ୍? ତ ଯଦି ଆମେ ଦ୍ୱିତୀୟ ସମୀକରଣକୁ ଦେଖିବା, ତାହେଲେ ଏଇଠି AB ବିଭକ୍ତକ BP is equals to AQ ବିଭକ୍ତକ QP ଅଛି। ଆଉ ଆମକୁ ପ୍ରମାଣ କରିବାର ଅଛି ଯେ AQ ବିଭକ୍ତକ PQ is equals to AB plus AC by BC। ଠିକ ଅଛି। ମାନେ ଏଇ ଯୋଉ ଡାହାଣ ପାର୍ଶ୍ୱରେ ଅଛି, ଏଇଟା ତ ଆମକୁ ଦରକାର ହିଁ, ଯାହା ଦରକାର ଆମକୁ ସେଇଟା 50% ଆସିଯାଇଛି, ଏମିତି ବି ଆମେ କହିପାରିବା AQ ବିଭକ୍ତକ QP, right? ତ ଦେଖ, ଫର୍ଷ୍ଟ ଇକ୍ୱେସନରେ ଅଛି AB by AC is equals to BP by PC, but second ଇକ୍ୱେସନରେ AB by BP ଅଛି। ତ ଫର୍ଷ୍ଟ ଇକ୍ୱେସନକୁ ମୋଡିଫାଏ କରିକି ଆମେ ଏମିତି ଲେଖିପାରିବା ଯେ ତମର AB ବିଭକ୍ତକ BP is equals to AC ବିଭକ୍ତକ PC ହବ ନା ନାହିଁ? ଠିକ ଅଛି। ତ ଏ ଦିଟା ଇକ୍ୱେସନରେ ଦେଖ, ବାମ ପାର୍ଶ୍ୱ ସମାନ ଅଛି, ମାନେ ଦକ୍ଷିଣ ପାର୍ଶ୍ୱ ବି ସମାନ ହେବ। ମାନେ AQ by QP equals to AC ବିଭକ୍ତକ PC ଆସିଗଲା। ବଟ୍ AC ବିଭକ୍ତକ PC ଆମକୁ ପ୍ରମାଣ କରିବାର ନାହିଁ। ଆମକୁ ପ୍ରମାଣ କରିବାର ଅଛି ଯେ AB plus AC by BC ହଉଛି AQ by QP। ତ ଏଇଠି ଆମକୁ ଗୋଟେ ସିମ୍ପଲ ଷ୍ଟେପ ମନେ ରଖିବାକୁ ପଡିବ ଯେ ଏଇ ଯୋଉ ସମୀକରଣ, ୟାକୁ ଆମକୁ କ୍ରମିକ ଯୋଗ ପ୍ରକ୍ରିୟାରେ ଯୋଗ କରିବାକୁ ପଡିବ। କାହିଁକି? ଦେଖ, ମତେ ନ୍ୟୁମେରେଟର ବା ଲବରେ ଦରକାର ଅଛି AB plus AC। ତ ଯଦି ଏ ଦିଟା ଇକ୍ୱେସନକୁ ମୁଁ ଯୋଗ କରିବାକୁ ଟ୍ରାଏ କଲି, ତ ଉପରେ ଆମର ଆସିଯିବ AB plus AC ହରଣ BP plus PC। BP plus PC କୁ ଯଦି ଆମେ ଅବଜର୍ଭ କରିବା, BP plus PC କେତେ ହେଇଯିବ? BC ହେଇଯିବ, ରାଇଟ୍? ତ ଯଦି ଏଇଠି ଗୋଟେ ଷ୍ଟେପ ଆମକୁ ମନେ ରଖିବାକୁ ପଡିବ ଯେ ଏଇ ଜାଗାରେ ଆମକୁ କ୍ରମିକ ଯୋଗ କରିବାକୁ ପଡିବ, ଠିକ ଅଛି? କାହିଁକି ନା ଆମକୁ AB plus AC equals to BP plus PC ଦରକାର ଅଛି। ତ ଏଇଠି ମୁଁ ଲେଖିପାରିବି ଯେ AB by BP equals to AC by PC equals to AB plus AC by BP plus PC, ଠିକ ଅଛି? ତ ଏବେ ଯଦି ଆମେ ଏ ଦିଟାକୁ ସମାନ କରିବାକୁ ଟ୍ରାଏ କରିବା, ତାହେଲେ ଇଏ ହେଇଯିବ ତମର କେତେ ନା AB by BP is equals to AB plus AC କାରଣ BP plus PC କୁ ଆମେ ଲେଖିପାରିବା BC ବୋଲି ଲେଖିପାରିବା, ଠିକ ଅଛି? ତ ସପୋଜ ୟାକୁ ମୁଁ ଇକ୍ୱେସନ 3 ଦେଇଦେଲି। ତ ଏବେ ଯଦି ଆମେ ଇକ୍ୱେସନ 2 ଆଉ ଇକ୍ୱେସନ 3 କୁ ଦେଖିବା, ଇକ୍ୱେସନ 2 ଓ 3 ରୁ ବାମ ପାର୍ଶ୍ୱ ସମାନ ଅଛି, ତ ଦକ୍ଷିଣ ପାର୍ଶ୍ୱ ବି ଅଟୋମେଟିକ ସମାନ ହେଇଯିବ। ତ ଦକ୍ଷିଣ ପାର୍ଶ୍ୱରେ ଫର୍ଷ୍ଟ ଅଛି ଆମ ପାଖରେ କେତେ ନା AQ ବିଭକ୍ତକ QP ଅଛି, this is equals to third ଇକ୍ୱେସନରେ ଅଛି AB plus AC ବିଭକ୍ତକ BC। ଏମିତି ଆମେ ଏମିତି ପ୍ରମାଣ କରିପାରିଲେ, ଠିକ ଅଛି? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ରେ କହିଛି ଯେ ABCD ସାମନ୍ତରିକ ଚିତ୍ରର BAD ର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ? ଏଠି ABCD ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ମାନେ ଏମାନଙ୍କର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ମାନେ ଏଠି AD ର ଦୈର୍ଘ୍ୟ BC ସହ ସମାନ ହେବ, AB ର ଦୈର୍ଘ୍ୟ CD ସହ ସମାନ ହେବ, ଠିକ ଅଛି? କହିଛି BAD ର ସମଦ୍ୱିଖଣ୍ଡକ, ମାନେ ଏଇ କୋଣର ସମଦ୍ୱିଖଣ୍ଡକଟା BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ। ମାନେ ଏଇଠି AK ହଉଛି ତମର ସମଦ୍ୱିଖଣ୍ଡକ, କୋଉ କୋଣର? BAD କୋଣର ସମଦ୍ୱିଖଣ୍ଡକ, ଠିକ ଅଛି? ତ ଏବେ ଯଦି ଆମେ ଦେଖିବା ତମର ତ୍ରିଭୁଜ ABD କୁ, ତ୍ରିଭୁଜ ABD ରେ AK ଟା ସମଦ୍ୱିଖଣ୍ଡକ, ତାହେଲେ ଏଇଠି ଆମେ ଲେଖିପାରିବା ଯେ AB ବିଭକ୍ତକ AD is equals to BK ବିଭକ୍ତକ KD ଆମେ ଲେଖିପାରିବା, ଠିକ ଅଛି? ତ ତାକୁ ମୁଁ ଫାର୍ଷ୍ଟ ଲେଖି ନଉଛି ଯେ ତମର ତ୍ରିଭୁଜ ABD ରେ AK ହଉଛି ସମଦ୍ୱିଖଣ୍ଡକ, ସେଥିପାଇଁ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରିବା ଯେ AB ବିଭକ୍ତକ AD is equals to BK ବିଭକ୍ତକ DK ବା KD। ତ ୟାକୁ ଆମେ ଇକ୍ୱେସନ 1 ଦେଇଦେଲେ, ଠିକ ଅଛି? ତାପରେ ନେକ୍ସଟ ପୁଣି କହିଛି ଯେ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ମାନେ ABC କୋଣ ମାନେ ଏଇ କୋଣଟା, B କୋଣଟା, ୟାର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ପଏଣ୍ଟରେ ଛେଦ କରୁଛି। ମାନେ ଏଇଠି ତମର BL ଟା ସମଦ୍ୱିଖଣ୍ଡକ କାହାର ନା B କୋଣର। B କୋଣର ସମଦ୍ୱିଖଣ୍ଡକ ହଉଛି BL, ଠିକ ଅଛି? ତ ଏବେ ଯଦି ଆମେ ଦେଖିବା ତ୍ରିଭୁଜ ABC କୁ, ତାହେଲେ ଏଇଠି ମୁଁ ଲେଖିପାରିବି ଯେ ତମର AB ବିଭକ୍ତକ BC is equals to AL ବିଭକ୍ତକ LC ଆମେ ଲେଖିପାରିବା, ଠିକ ଅଛି? ତ ନେକ୍ସଟ ପଏଣ୍ଟରେ ଆମେ ଲେଖିବା ଯେ ତ୍ରିଭୁଜ ABC ରେ BL ହଉଛି ସମଦ୍ୱିଖଣ୍ଡକ। ତ BL ଯେହେତୁ ସମଦ୍ୱିଖଣ୍ଡକ, ତାହେଲେ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରିବା ଯେ ତମର AB ବିଭକ୍ତକ BC is equals to AL ବିଭକ୍ତକ LC। ୟାକୁ ମୁଁ ଇକ୍ୱେସନ 2 ଦେଇଦେଲି, ଠିକ ଅଛି? ତାପରେ ଅଲରେଡି ଆମକୁ କହିଛି ଯେ ABCD ହଉଛି ଗୋଟେ ସାମନ୍ତରିକ ଚିତ୍ର। ତ ABCD ଯଦି ସାମନ୍ତରିକ ଚିତ୍ର ହେଲା, ତାହେଲେ ଏଇଠି ତମର AD ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ ହେବ। ତ କହିବାର ଅର୍ଥ କଣ? ଦେଖ, ଏଇ ଯୋଉ ଦିଟା ଇକ୍ୱେସନ ଅଛି, ୟାର ବାମ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଫର୍ଷ୍ଟ ଅଛି AB by AD equals to BK by KD, ତାପରେ ଅଛି ଆମ ପାଖରେ AB by BC is equals to AL by LC। ତ ଏ ଦିଟା ଇକ୍ୱେସନ ରେ ଆମେ ଦେଖିବା, ଲବରେ AB AB ଅଛି, ଠିକ ଅଛି? ତାପରେ ହରରେ AD ଅଛି ଆଉ ସେକେଣ୍ଡ ଇକ୍ୱେସନ ରେ BC ଅଛି। ବଟ୍ ଯେହେତୁ ତମର ABCD ହଉଛି ଗୋଟେ ସାମାନ୍ତରିକ ଚିତ୍ର, ତାହେଲେ AD ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ ହବ ନା ନାହିଁ? ତ ଯେହେତୁ ତମର AD ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ ଅଛି, ଠିକ ଅଛି, ତ ଏଇଠି ମୁଁ ଲେଖିପାରିବି ଯେ ତମର AB by AD is equals to AB by BC ଲେଖିପାରିବି, ଠିକ ଅଛି? ମାନେ ଏ ଦିଟା ଇକ୍ୱେସନ ରେ ବାମ ପାର୍ଶ୍ୱ ଗୁଡା ସମାନ ହେଇଗଲା। ତ ବାମ ପାର୍ଶ୍ୱ ଯଦି ସମାନ ହେଇଗଲା, ତାହେଲେ ଦକ୍ଷିଣ ପାର୍ଶ୍ୱ ବି ସମାନ ହେଇଯିବ। ମାନେ ଏଇଠି ଆମେ ଲେଖିପାରିବା ଯେ ତମର BK ବିଭକ୍ତକ KD is equals to AL ବିଭକ୍ତକ LC। ଠିକ ଅଛି? ୟାକୁ ଆମେ ସପୋଜ ଇକ୍ୱେସନ 3 ଦେଇଦେଲେ, ରାଇଟ୍? ବାସ୍, ଏତିକିରେ ଆମର ପ୍ରମାଣ ହେଇଗଲା। ବାସ୍, ଆମକୁ ଦେଖିବାର ଅଛି କେମିତି। ଦେଖ ତ, ଏଇଠି ମୁଁ ତମମାନଙ୍କୁ ଆଉ ଗୋଟେ ଜିନିଷ ଏମିତି ରିକଲ୍ କରିଦେବାକୁ ଚାହିଁବି ଯେ ଦେଖ, ଏଇଠି ଯଦି ମୁଁ ସପୋଜ ତିନୋଟି ଏମିତି ସମାନ୍ତର ସରଳରେଖା ନେଇଛି, ଠିକ ଅଛି? ଆଉ XZ ଆଉ PR ହଉଛନ୍ତି ଏମିତି ଦୁଇଟି ସରଳରେଖା ଯୋଉମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଠିକ ଅଛି? ତ ଯଦି ତମର ଏଇ ଯୋଉ ତିନୋଟି ସରଳ ରେଖା ଏମାନେ ପରସ୍ପର ସମାନ୍ତର ହେଲେ, ତାହେଲେ ଏଇଠି ଆମେ ଲେଖିପାରିବା ଯେ XY ବିଭକ୍ତକ YZ equals to PQ ବିଭକ୍ତକ QR ଲେଖିପାରିବା ନା ନାହିଁ? ଠିକ ଅଛି? କିମ୍ବା ଯଦି ତମର XY ବିଭକ୍ତକ YZ equals to PQ ବିଭକ୍ତକ QR ହେଇଗଲା, ତ ୟାର ଅର୍ଥ କଣ? ଏଇ ଯୋଉ ତିନୋଟି ଲାଇନ ଅଛନ୍ତି, ସପୋଜ L1, L2 ଆଉ L3 ହେଇଗଲେ, ସେମାନେ ପରସ୍ପର ସମାନ୍ତର ହେବେ ନା ନାହିଁ? ଠିକ ଅଛି? ତ ୟାକୁ ଏଇଠି ଡିସ୍କସନ କରିବାର ମାନେ ହେଲା, ଦେଖ, ଆମେ କଣ ରିଜଲ୍ଟ ପାଇଛେ ଯେ BK by KD equals to AL by LC। ଠିକ ଅଛି? ଆମେ ଏଇଠି ରିଜଲ୍ଟ ପାଇଛେ ଯେ ତମର BK by KD is equals to AL by LC result ପାଇଛେ ନା ନାଇଁ? ଠିକ ଅଛି? ତ ଦେଖ, ୟାକୁ ଯଦି ମୁଁ ମାର୍କ କରିନେବି ଏମିତି ଯେ ତମର BK by KD is equals to ଅଛି ଆମ ପାଖରେ କଣ ନା LC ବିଭକ୍ତକ AL ଅଛି, AL ବିଭକ୍ତକ LC ଅଛି। ଏଇ ଦିଟା ଲାଇନ ଆମ ପାଖରେ ନାହିଁ ସପୋଜ, ଠିକ ଅଛି? ତ ଏବେ ଯଦି ଆମେ ଅବଜର୍ଭ କରିବା, ତାହେଲେ ଯଦି AL ବିଭକ୍ତକ LC equals to BK ବିଭକ୍ତକ KD ଅଛି, ତାହେଲେ ଏଇ ଯୋଉ ତିନୋଟି ସରଳ ରେଖା ଅଛନ୍ତି, ମାନେ AB ସରଳ ରେଖା ଆଉ ଏଇ ଯୋଉ ରେଡ ଲାଇନ ଆଉ ଏଇ ଯୋଉ CD ସରଳ ରେଖା, ଏମାନେ ତ ପରସ୍ପର ସହିତ ସମାନ୍ତର ହେବେ ନା ନାହିଁ? ଠିକ ଅଛି? ତ ଯେହେତୁ BK by KD is equals to AL by LC ଅଛି, ତାହେଲେ ଏଇଠି ଆମେ ଲେଖିପାରିବା ଯେ ତମର AB ସମାନ୍ତର ହବ କାହା ସହିତ? ରେଡ ଲାଇନ, ମାନେ ଇଏ ତମର LK ସହ ସମାନ୍ତର ହେବ ଏବଂ ଇଏ ତମର CD ବା DC ସହିତ ମଧ୍ୟ ସମାନ୍ତର ହବ। ଠିକ ଅଛି? ତ ଏଇଠି ଆମକୁ ଏଇଟା ହିଁ ଦରକାର ଥିଲା ଯେ AB ଆଉ LK ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଥିଲା। ଠିକ ଅଛି? ଦେଖ, ପ୍ରମାଣ ତ ବହୁତ ଇଜି, ବସ୍ ଆମକୁ ଦେଖିବାର ଅଛି କୋଉ ଜାଗାରେ ଆମେ କୋଉ ଉପପାଦ୍ୟ ବା କୋଉ ଜିନିଷଟା ୟୁଜ କରୁଛେ। I hope it is clear. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ରେ କହିଛି ଯେ ABCD ଚତୁର୍ଭୁଜର DAB କୋଣ ଓ DCB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ଆଚ୍ଛା ଦେଖ, ଫାର୍ଷ୍ଟ ଅଫ ଅଲ୍ ଏଇଠି ଆମେ ନେଇଯାଇଛେ ABCD ଗୋଟେ ଚତୁର୍ଭୁଜ, ଯୋଉଠି ତମର BD ଗୋଟେ କର୍ଣ୍ଣ ଅଛି ଆଉ AC ଗୋଟେ କର୍ଣ୍ଣ ଅଛି। ଠିକ ଅଛି? ତ କହିଛି DAB କୋଣର ସମଦ୍ୱିଖଣ୍ଡକ ଏବଂ DCB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରୁଛନ୍ତି। ଠିକ ଅଛି? ତ DAB କୋଣ ମାନେ ଏଇ ଯୋଉ କୋଣଟା, ୟାର ସମଦ୍ୱିଖଣ୍ଡକ ଯଦି ଆମେ ଅଙ୍କନ କରିନବା, ତାହେଲେ ଏଇଟା ତମର BD କର୍ଣ୍ଣକୁ ଗୋଟେ ପଏଣ୍ଟରେ ଛେଦ କରୁଥିବ। ଠିକ ଅଛି? ଏବଂ DCB କୋଣର ସମଦ୍ୱିଖଣ୍ଡକ ମଧ୍ୟ ତମର BD କର୍ଣ୍ଣକୁ ଛେଦ କରୁଛନ୍ତି। BCD କୋଣ ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଯଦି ଆମେ ଅଙ୍କନ କରିବା, ତାହେଲେ ଏଇଟା ବି ତମର BD କର୍ଣ୍ଣ ଉପରେ ଛେଦ କରୁଛି। ଠିକ ଅଛି? ଏବଂ ଏଇ ଯୋଉ BAD ର ସମଦ୍ୱିଖଣ୍ଡକ ଅଛି ଏବଂ BCD ର ସମଦ୍ୱିଖଣ୍ଡକ ଅଛନ୍ତି, ମାନେ ପରସ୍ପରକୁ ମଧ୍ୟ ଛେଦ କରୁଛନ୍ତି BD କର୍ଣ୍ଣ ଉପରେ। ଠିକ ଅଛି? ତ ଏଇ ଯୋଉ ପଏଣ୍ଟରେ ମାନେ ଛେଦ କରୁଛନ୍ତି, ଏଇ ପଏଣ୍ଟକୁ ସପୋଜ ଆମେ P ନେଇଗଲେ ଚଳିବ। ଠିକ ଅଛି? ତାପରେ ଆମକୁ କହିଛି ଯେ ପ୍ରମାଣ କର ଯେ ABC ଓ ADC ର ମଧ୍ୟ ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ଏ କୋଣ ଏବଂ ଏଇ ଯୋଉ C କୋଣର ସମଦ୍ୱିଖଣ୍ଡକ BD କୁ P ଉପରେ ଛେଦ କରୁଛନ୍ତି। ତ ଏବେ ଆମକୁ ପ୍ରମାଣ କରିବାର ଅଛି ଯେ ତମର B କୋଣ ଆଉ D କୋଣର ମଧ୍ୟ ସମଦ୍ୱିଖଣ୍ଡକଟା ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି? ତ ତାକୁ ଆମେ ପ୍ରମାଣ କରିନେବା। ଠିକ ଅଛି? Let me erase this. ଇଏ ତମର ଇରେଜ ହେଇଗଲା। ଠିକ ଅଛି? ଦେଖ, ତ ଯେହେତୁ ତମର AP ଟା ସମଦ୍ୱିଖଣ୍ଡକ, ଯେହେତୁ AP ଟା ସମଦ୍ୱିଖଣ୍ଡକ, ତାହେଲେ BAD ତ୍ରିଭୁଜରେ ଆମେ ଦେଖିପାରିବା ଯେ AB ବିଭକ୍ତକ AD is equals to BP ବିଭକ୍ତକ PD ଲେଖିପାରିବା। ଠିକ ଅଛି? ତ ସେଇଟା ଆମେ ଲେଖିନେବା ଫାର୍ଷ୍ଟ। ଯେହେତୁ ତମର AP ଟା ହଉଛି ସମଦ୍ୱିଖଣ୍ଡକ କୋଉ ତ୍ରିଭୁଜରେ ନା ତ୍ରିଭୁଜ ABD ରେ, ତ ସେଥିପାଇଁ ତମର AB ବିଭକ୍ତକ AD is equals to କେତେ ହେଇଗଲା? Is equals to BP ବିଭକ୍ତକ PD ହେଇଗଲା, ରାଇଟ୍? ୟାକୁ ସପୋଜ ଆମେ ଇକ୍ୱେସନ 1 ଦେଇଦେଲେ। ଠିକ ଅଛି? ଠିକ ସେମିତି ଯଦି ଆମେ ଦେଖିବା BDC ତ୍ରିଭୁଜରେ CP ଟା ତମର ସମଦ୍ୱିଖଣ୍ଡକ, ତାହେଲେ BC ବିଭକ୍ତକ CD is equals to BP ବିଭକ୍ତକ PD ହେଇଯିବ ଆଜ୍ଞା। ଠିକ ଅଛି? ଫାର୍ଷ୍ଟ ଆମେ AP ସମଦ୍ୱିଖଣ୍ଡକୁ ଦେଖିକି ଉପପାଦ୍ୟ 3 ଅନୁଯାୟୀ ସମାନ ଅନୁପାତରେ ଲେଖିଲେ। ଠିକ ସେମିତି PC ଯେହେତୁ ତମର ସମଦ୍ୱିଖଣ୍ଡକ, ତାହେଲେ BC ବିଭକ୍ତକ CD is equals to BP ବିଭକ୍ତକ PD ମଧ୍ୟ ହବ। ଠିକ ଅଛି? ତ ସେକେଣ୍ଡ ପଏଣ୍ଟରେ ସେଇଟା ଆମେ ଲେଖିନେବା ଯେ ତମର PC ଯେହେତୁ ସମଦ୍ୱିଖଣ୍ଡକ, ତ ସେଥିପାଇଁ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିପାରିବା ଯେ BC ବିଭକ୍ତକ CD is equals to କେତେ ନା BP ବିଭକ୍ତକ PD ହେଇଗଲା।
ରାଇଟ୍? ସପୋଜ ୟାକୁ ଆମେ ଇକ୍ୱେସନ 2 ଦେଇଦେଲେ। ତ ଇକ୍ୱେସନ 1 ଆଉ 2 ରେ ଦକ୍ଷିଣ ପାର୍ଶ୍ୱ ସମାନ ଅଛନ୍ତି, ତ ବାମ ପାର୍ଶ୍ୱ ମଧ୍ୟ ସମାନ ହେଇଯିବ। ଠିକ ଅଛି? ତ ଏବେ ଆମେ ଲେଖିପାରିବା ଯେ ତମର AB ବିଭକ୍ତକ AD, AB ବିଭକ୍ତକ AD is equals to BC ବିଭକ୍ତକ CD। ଏଇଟା ହଉଛି କାଫି ଇମ୍ପୋର୍ଟାଣ୍ଟ ରେଜଲ୍ଟ, ଯୋଉଟା ଆମେ ଆଗକୁ ପୁଣି ୟୁଜ କରିବା। ଠିକ ଅଛି? ସପୋଜ ୟାକୁ ଆମେ ଇକ୍ୱେସନ 3 ଦେଇକି ଏମିତି ଲେଖିନେଲେ, ରାଇଟ୍? ଇଏ ତମର ଗୋଟେ ପାର୍ଟ ହେଲା। ଆଉ ଗୋଟେ ପାର୍ଟରେ ଦେଖ, ଆମକୁ ପ୍ରମାଣ କରିବାର ଅଛି ଯେ ABC ଆଉ ADC ର ମଧ୍ୟ ସମଦ୍ୱିଖଣ୍ଡକ AC କର୍ଣ୍ଣ ଉପରେ ଛେଦ କରିବେ, ରାଇଟ୍? ତ ମୁଁ କଣ କରୁଛି ଏବେ, ସପୋଜ ମୁଁ ABC କୋଣର ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିନେଲି, ଯୋଉଟା କି ତମର AC point ଉପରେ, AC କର୍ଣ୍ଣ ଉପରେ ରହୁଥିବ, ରାଇଟ୍? ସପୋଜ ଆମେ ୟାକୁ ସମଦ୍ୱିଖଣ୍ଡକ ଏମିତି ମୁଁ ଅଙ୍କନ କରିନେଲି ଆଉ ଏଇ ପଏଣ୍ଟକୁ ମୁଁ Q ନେଇଗଲି। ତାହେଲେ BQ ଟା ତମର କାହାର ସମଦ୍ୱିଖଣ୍ଡକ ନା ABC ର ସମଦ୍ୱିଖଣ୍ଡକ। ଠିକ ଅଛି? ତ ଏବେ ଆମେ ଲେଖିପାରିବା ଯେ ତମର ଯେହେତୁ BQ ଟା ସମଦ୍ୱିଖଣ୍ଡକ, ତ ସେଥିପାଇଁ ଉପପାଦ୍ୟ 3 ଅନୁଯାୟୀ ପୁଣି ଆମେ ଅନୁପାତ ଲେଖିପାରିବା ଯେ ତମର AB ବିଭକ୍ତକ BC is equals to କେତେ ହେଇଗଲା ନା AQ ବିଭକ୍ତକ QC ହେଇଗଲା। ଠିକ ଅଛି? ବଟ୍ ଅଲରେଡି ଆମେ ଇକ୍ୱେସନ 3 ରୁ ଜାଣିଛେ ଯେ AB ବିଭକ୍ତକ AD equals to BC ବିଭକ୍ତକ CD। But ୟାକୁ ଦେଖ, ୟାକୁ ଚେଞ୍ଜ କରିକି ପୁଣି ଆମେ ଲେଖିପାରିବା ଯେ ତମର AB ବିଭକ୍ତକ BC is equals to କଣ ନା AD ବିଭକ୍ତକ CD ଲେଖିପାରିବା, ରାଇଟ୍? AB ବିଭକ୍ତକ BC is equals to AD by CD। ମାନେ ଯଦି ଆମେ ତ୍ରିଭୁଜକୁ ଦେଖିବା, ଚତୁର୍ଭୁଜକୁ ଦେଖିବା, AB by BC is equals to AD by CD ଅଛି। ଠିକ ଅଛି? ଆଉ ଅଲରେଡି ଆମେ ଲେଖିଛେ ଯେ AB by BC is equals to AQ by QC ଲେଖି ନେଇଛେ, ଯେହେତୁ BQ ଟା ତମର ସମଦ୍ୱିଖଣ୍ଡକ। ତ ଏବେ AB ବିଭକ୍ତକ BC ଜାଗାରେ ମୁଁ ଏଇ ଯୋଉ ଇକ୍ୱେସନ ରୁ ଯଦି ମୁଁ AB ବିଭକ୍ତକ BC ଜାଗାରେ AD ଲେଖିନେବି, AD by CD ଲେଖିନେବି, ତ this is equals to କେତେ ହେଇଯିବ ନା AQ by QC ହେଇଯିବ। ଠିକ ଅଛି? ତ ଏବେ ଦେଖ, AD ବିଭକ୍ତକ CD, AD ବିଭକ୍ତକ CD ମଧ୍ୟ ତମର କାହା ସହିତ ସମାନ ହେଇଯାଉଛି ନା ତମର AQ ବିଭକ୍ତକ QC ସହିତ ସମାନ ହେଇଯାଉଛି। ତ ଯଦି ଆମେ ଏଇଠୁ ଗୋଟେ ତମର ଏମିତି QD କୁ ଯଦି ମୁଁ ଜଏନ କରିନେବି, ତାହେଲେ ଅବଭିୟସଲି ତମର QD ଟା କଣ ହେଇଯିବ ନା ସମଦ୍ୱିଖଣ୍ଡକ ହେଇଯିବ କାହାର ନା ADC ର ସମଦ୍ୱିଖଣ୍ଡକ ହେଇଯିବ। I hope it is clear. Let me repeat again. ଦେଖ, ଅଲରେଡି ଆମେ ପ୍ରମାଣ କରିଦେଲେ ଯେ ତମର AD by CD equals to AQ by QC। ଦେଖ, AD by CD is equals to AQ by QC ଆମେ ପ୍ରମାଣ କରିନେଲେ। ତ Q ରୁ D କୁ ଯଦି ଆମେ ଜଏନ କରିନେବା, ତ ଅବଭିୟସଲି ଏଟା ତମର ସମଦ୍ୱିଖଣ୍ଡକ ହବ ନା ନାହିଁ? ଯଦି QD ସମଦ୍ୱିଖଣ୍ଡକ ହେଇଥାନ୍ତା, ତାହେଲେ AD by DC equals to AQ by QC ହେଇଥାନ୍ତା। ବଟ୍ ଏଇଠି ଆମେ ତାର ଓଲଟାଟା ୟୁଜ କରୁଛେ। ଠିକ ଅଛି? ତ ଯେହେତୁ ତମର AD by CD equals to AQ by QC ଅଛି, ତ ସେଥିପାଇଁ ତମର QD ଟା କଣ ହେଇଥିବ? ସମଦ୍ୱିଖଣ୍ଡକ ହେଇଥିବ। ଠିକ ଅଛି? Next, moving on to question number 9. Question number 9 ରେ କହିଛି ଯେ ତ୍ରିଭୁଜ ABC ରେ B ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଏବଂ C ର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ। ମାନେ ଏଇଠି ଆମେ ଚିତ୍ରରେ ଦେଖିପାରୁଥିବା ଯେ ତମର B କୋଣର ସମଦ୍ୱିଖଣ୍ଡକ BE ଟା ମାନେ E ପଏଣ୍ଟରେ AC କୁ ଛେଦ କରୁଛି ଏବଂ ତମର C କୋଣର ସମଦ୍ୱିଖଣ୍ଡକ CF ଟା ତମର AB କୁ F ବିନ୍ଦୁରେ ଛେଦ କରୁଛି। ଠିକ ଅଛି? ବେସିକାଲି ଏଇଠି ତମର BE ଟା ଗୋଟେ ସମଦ୍ୱିଖଣ୍ଡକ ଏବଂ FC ଟା ଗୋଟେ ସମଦ୍ୱିଖଣ୍ଡକ। ତାପରେ ବି ଆଉ ଗୋଟେ ଜିନିଷ ଆମକୁ ଦିଆହେଇଛି ଯେ FE ଆଉ BC ହଉଛନ୍ତି ସମାନ୍ତର। ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି? ତ ଯାହା ଯାହା ବି ଡିଟେଲ୍ସ ଆମକୁ ଦିଆହେଇଛି, BE ଟା ସମଦ୍ୱିଖଣ୍ଡକ, ତ BE ଯଦି ତମର ସମଦ୍ୱିଖଣ୍ଡକ ହେଲା, ତାହେଲେ ଆମେ ଲେଖିପାରିବା, ଦେଖ, BE ସମଦ୍ୱିଖଣ୍ଡକ ମାନେ AB ବିଭକ୍ତକ BC is equals to AE by EC। ଠିକ ଅଛି? ସେଇଟା ମୁଁ ଲେଖି ନଉଛି ଫାର୍ଷ୍ଟ ଯେ ତମର AB ବିଭକ୍ତକ BC is equals to AE ବିଭକ୍ତକ EC। ୟାକୁ ଆମେ ସମୀକରଣ 1 ଦେଇଦେଲେ। ଠିକ ଅଛି? ତାପରେ ଠିକ ସେମିତି CE ଟା ମଧ୍ୟ ସମଦ୍ୱିଖଣ୍ଡକ, ତ ଆମେ ଲେଖିପାରିବା AC ବିଭକ୍ତକ AB is equals to BF ବିଭକ୍ତକ AF। ଠିକ ଅଛି? ତ ନେକ୍ସଟ ମୁଁ ଲେଖି ନଉଛି ଯେ ତମର CF ଟା ଯେହେତୁ ସମଦ୍ୱିଖଣ୍ଡକ, ସେଟା ତମେ ନିଜେ ଲେଖିନେବ। CF ଟା ସମଦ୍ୱିଖଣ୍ଡକ ହେଲେ ତମର AC ବିଭକ୍ତକ BC is equals to BF, AC ଅଛି, AC ଅଛି ମାନେ AF ବିଭକ୍ତକ BF ହେଇଯିବ, AF ବିଭକ୍ତକ BF ହେଇଯିବ। ୟାକୁ ମୁଁ ଇକ୍ୱେସନ 2 ଦେଇଦେଲି। ଠିକ ଅଛି? ତାପରେ ପୁଣି ଆମକୁ ପ୍ରମାଣ, ଆମକୁ ଅଲରେଡି ଗିଭେନ ଅଛି ଯେ ତମର FE ଆଉ BC ହଉଛନ୍ତି ସମାନ୍ତର। ତ FE ଆଉ BC ଯଦି ସମାନ୍ତର ହେଲା, ତାହେଲେ ଥାଲେସ ଉପପାଦ୍ୟକୁ ୟୁଜ କରିକି ଆମେ ଲେଖିପାରିବା AF ବିଭକ୍ତକ BF equals to AE ବିଭକ୍ତକ EC ହବ ନା ନାଇଁ? ଠିକ ଅଛି? ତ ଥାଲେସ ଥିଓରମ ଅନୁଯାୟୀ ଆମେ ଲେଖିପାରିବା, ଯେହେତୁ ତମର FE ଆଉ BC ସମାନ୍ତର, ତ AF ବିଭକ୍ତକ BF ଯାହା ହେଇଯିବ, ଇଏ ହେଇଯିବ ତମର AE ବିଭକ୍ତକ EC ସହ ସମାନ ହେଇଯିବ। ଠିକ ଅଛି? ତ ଦେଖ, ଇକ୍ୱେସନ 1 ଆଉ 2 ରେ ଆମେ ଅଲରେଡି ଲେଖି ସାରିଛେ ଯେ ତମର AB by BC equals to AE by EC ଆଉ AC by BC equals to AF by BF। ଠିକ ଅଛି। ତ ଯଦି ଅଲରେଡି ଆମକୁ ଦତ୍ତରେ ବି ଦିଆହେଇଛି FE ଆଉ BC ସମାନ୍ତର, ମାନେ AF by BF equals to AE by EC ହଉଛି, ଠିକ ଅଛି। ତ ଏଇ ଯୋଉ ସମୀକରଣ ଦିଟା ଆମେ ଲେଖିଛେ, ୟାର ଡାହାଣ ପାର୍ଶ୍ୱ ଦିଟା ସମାନ ଅଛି। ତ ଯଦି ଡାହାଣ ପାର୍ଶ୍ୱ ସମାନ ହେଲା, ତାହେଲେ ବାମ ପାର୍ଶ୍ୱ ବି ସମାନ ହେଇଯିବ। ତ ଏଇଠି ଆମେ ଲେଖିପାରିବା ଯେ ତମର AB ବିଭକ୍ତକ BC, AB ବିଭକ୍ତକ BC is equals to AC ବିଭକ୍ତକ BC। ତ ଏଇଠି ଡାଇରେକ୍ଟଲି ଆମେ ଦେଖିପାରିବା ଯେ ତମର ଏଇଠି ତମର AB equals to AC ସହିତ ସମାନ ହେଇଗଲା। ତ ଯଦି ତମର ABC ତ୍ରିଭୁଜରେ AB equals to AC ହେଇଗଲା, ତାହେଲେ ABC ଗୋଟେ କିପରିଆ ତ୍ରିଭୁଜ ହେଇଗଲା ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଯୋଉଟା କି ତମର ଶେଷ ପ୍ରଶ୍ନ ଅଛି ଅନୁଶୀଳନୀ 1B ର। ତ ଲାଷ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ଏଇ ଯୋଉ ଚାପ୍ଟର ଯାହା ବି ଏବେ ଯାଏଁ ଆମେ ସବୁ ସମାଧାନ କରିକରି ଆସିଛେ, ତାର PDF ନୋଟ୍ସଟା ତମମାନଙ୍କୁ ଡେସ୍କ୍ରିପସନ ଆଉ ପିନ୍ଡ କମେଣ୍ଟରେ ମିଳିବ, ଠିକ ଅଛି। ଯଦି ତମମାନେ ଭିଡିଓ ବି ପୁରା ସମ୍ପୂର୍ଣ୍ଣ ନ ଦେଖୁଛ, ତାହେଲେ ତମେ PDF କୁ ମଧ୍ୟ ଦେଖିକି ତା ଥ୍ରୋରୁ ଗୋ ଥ୍ରୋ କରିକି ଆରାମସେ ତମେ ବୁଝିପାରିବ, ଠିକ ଅଛି। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 10 କହିଛି ତ୍ରିଭୁଜ ABC ରେ A, B ଆଉ C ର ସମଦ୍ୱିଖଣ୍ଡକ ହଉଛି BC, CA ଓ AB କୁ ଯଥାକ୍ରମେ D, F ବିନ୍ଦୁରେ ଛେଦ କରେ। ମାନେ ଏଇଠି ଏଇ ଯୋଉ ତ୍ରିଭୁଜ ଅଛି ABC, ଏଇଠି ତମର A କୋଣର ସମଦ୍ୱିଖଣ୍ଡକ ହଉଛି AD, B କୋଣର ସମଦ୍ୱିଖଣ୍ଡକ BE ଆଉ C କୋଣର ସମଦ୍ୱିଖଣ୍ଡକ CF। ହେଲେ ଏଇଠି ଆମକୁ ଏଇ ଜିନିଷଟା ପ୍ରମାଣ କରିବାର ଅଛି ଯେ BD by DC into CE by EA into AF by FB equals to 1 ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଯଦି ଆମେ କେବଳ AD ସମଦ୍ୱିଖଣ୍ଡକୁ ଦେଖିବା, ତାହେଲେ ଆମେ ଲେଖିପାରିବା ଉପପାଦ୍ୟ 3 ଅନୁଯାୟୀ AB ବିଭକ୍ତକ AC is equals to BD ବିଭକ୍ତକ CD। ତ ତାକୁ ମୁଁ ଫର୍ଷ୍ଟ ଇକ୍ୱେସନ ଦେଇକି ଲେଖି ନଉଛି। ଯେହେତୁ ତମର AD ସମଦ୍ୱିଖଣ୍ଡକ, ତ ସେଥିପାଇଁ AB ବିଭକ୍ତକ AC is equals to BD ବିଭକ୍ତକ CD। ଠିକ ଅଛି, ଇଏ ତମର ଇକ୍ୱେସନ 1 ହେଇଗଲା। ଠିକ ସେମିତି ଯଦି ଆମେ CF ସମଦ୍ୱିଖଣ୍ଡକୁ ଦେଖିବା, CF ସମଦ୍ୱିଖଣ୍ଡକୁ ଯଦି ଆମେ ଦେଖିବା, ତାହେଲେ ଏଇଠି ତମର AC ବିଭକ୍ତକ BC is equals to AF ବିଭକ୍ତକ BF ହବ ନା ନାଇଁ? ଠିକ ଅଛି, ତ ୟାକୁ ମୁଁ ଲେଖିନେବି ଯେ ତମର AC ବିଭକ୍ତକ BC is equals to AF ବିଭକ୍ତକ BF। Suppose ୟାକୁ ଆମେ ଇକ୍ୱେସନ 2 ଦେଇଦେଲେ, ଠିକ ଅଛି। ଠିକ ସେମିତି ଯଦି ମୁଁ BE ସମଦ୍ୱିଖଣ୍ଡକୁ ଦେଖିବି, BE ସମଦ୍ୱିଖଣ୍ଡକୁ ଯଦି ଆମେ ଦେଖିବା, ତାହେଲେ BC ବିଭକ୍ତକ AB is equals to AE ବିଭକ୍ତକ EC ହବ ନା ନାଇଁ? ଠିକ ଅଛି। କିମ୍ବା ଆମେ ଲେଖିପାରିବା ଯେ ତମର BC ବିଭକ୍ତକ AB is equals to CE ବିଭକ୍ତକ AE। ଯେହେତୁ ତମର CE ବିଭକ୍ତକ EA ଅଛି, ତ ସେଥିପାଇଁ ମୁଁ ଲେଖୁଛି BC ବିଭକ୍ତକ AB is equals to CE ବିଭକ୍ତକ AE। ଠିକ ଅଛି, ତାକୁ ଆମେ ଇକ୍ୱେସନ 3 ନେଇକି ଲେଖିଦେବା। ତ CF ସମଦ୍ୱିଖଣ୍ଡକୁ ଯଦି ଆମେ ଦେଖିବା, ତାହେଲେ ଇଏ ହେଇଯିବ ତମର BC ବିଭକ୍ତକ AB is equals to CE ବିଭକ୍ତକ AE। ୟାକୁ ମୁଁ ଇକ୍ୱେସନ 3 ଦେଇଦେଲି, ଠିକ ଅଛି। ତ ଯଦି ଆମେ ତିନୋଟି ଇକ୍ୱେସନ ର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱକୁ ଗୁଣନ କରିବାକୁ ଚାହିଁବା, ତାହେଲେ ଇଏ ହେଇଯିବ ତମର AB by AC into AC ବିଭକ୍ତକ BC into BC by AB is equals to ଡାହାଣ ପାର୍ଶ୍ୱରେ ଅଛି ଆମ ପାଖରେ କେତେ ନା BD by CD into AF by BF into CE by AE। ଦେଖ, ଏଇଟା ହିଁ ଆମକୁ ଦରକାର ଥିଲା, BD by CD into AF by FB, right, AF by FB ବା BF into CE by AE ବା EA। ଠିକ ଅଛି। ତ ଦେଖ, ବାମ ପାର୍ଶ୍ୱରେ ଆମେ ଦେଖିବା ଯେ ତମର AC ଆଉ AC cancel ହେଇଗଲା, BC BC cancel ହେଇଗଲା, AB AB ମଧ୍ୟ କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ ପାଇବା this is equals to 1, ଯେ BD ବିଭକ୍ତକ CD into AF ବିଭକ୍ତକ BF into CE ବିଭକ୍ତକ AE is equals to 1, hence proof। ଠିକ ଅଛି। ତ ଏତିକିରେ ଆମର ତମର ଅନୁଶୀଳନୀ 1B ର ପ୍ରତ୍ୟେକ କ୍ୱେଶ୍ଚିନ୍ ଆମେ ସମାଧାନ କରିସାରିଲେ। ନେକ୍ସଟ ଭିଡିଓରେ ଆମେ ତମର ଅନୁଶୀଳନୀ 1C ପାଇଁ ଯାହା କନସେପ୍ଟ ଦରକାର ଅଛି ତାକୁ ଡିସ୍କସନ କରିବା। ତ ଯଦି ତମମାନେ ଚ୍ୟାନେଲରେ ନୂଆ ଆସିଛ, then subscribe to my channel. Thank you for watching till the end. Stay tuned for the next video.